ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଟାଟୁକୁ ନେଇକି ବହୁତ ଜଣଙ୍କର ବହୁତ ଗୁଡ଼ାଏ ଡାଉଟ୍ ରହୁଛି, ତ ବହୁତ ଜଣ ମେସେଜ ମଧ୍ୟ କରିଥିଲେ, ତ ଟାଟୁ ରିଲେଟେଡ୍ ଗୋଟେ ଭିଡ଼ିଓ ଆଣନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଯଦି ଆପଣମାନଙ୍କର କୌଣସି ଟାଟୁ ମଧ୍ୟ ଅଛି, ତାହେଲେ ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଯେତେ ରହୁଛି, ଯେମିତିକି ଆପଣମାନଙ୍କର ଇଣ୍ଡିଆନ୍ ଆର୍ମି, BSF, CRPF, CISF, ITBP, ଏଇସବୁରେ ଆପଣମାନଙ୍କର ଟାଟୁକୁ ଆଲାଉ କରାଯାଏ ନାହିଁ। ତ ଆପଣମାନଙ୍କର ଯଦି ଟାଟୁ ଅଛି, ତାହେଲେ ଆପଣମାନେ ତାକୁ କେମିତି କ'ଣ କଲେ ଆପଣମାନେ ଇଣ୍ଡିଆନ୍ ଆର୍ମିରେ ଯାଇପାରିବେ ଏବଂ ଆପଣମାନଙ୍କର ଟାଟୁ କେତେ ସାଇଜ୍ର ହେଇଥିବା ଦରକାର, ଆପଣମାନଙ୍କର ବଡ଼ିର କେଉଁ ପାର୍ଟରେ ଆପଣମାନଙ୍କର ଟାଟୁ ଥିଲେ ଆପଣମାନଙ୍କୁ ଆର୍ମିରେ ମଧ୍ୟ ଆଲାଉ କରାଯାଏ, ସେଇ ଉପରେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ଡେସ୍କ୍ରିପସନରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାର ମଧ୍ୟ ଲିଙ୍କ୍ ରହିଛି। ଆପଣମାନଙ୍କର ଯଦି କୌଣସି ବି ଡିଫେନ୍ସ ଜବ୍ ରିଲେଟେଡ଼ ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ ମେସେଜ୍ କରିପାରିବେ, ଡାଇରେକ୍ଟ କଲ୍ କରିକି ମଧ୍ୟ ପଚାରି ପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେ ଏଇ ଯେଉଁ ଆମର ଟାଟୁ ରହିଛି, ତ ଟାଟୁକୁ କ'ଣ ପାଇଁ ଆମର ଇଣ୍ଡିଆନ୍ ଆର୍ମି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ଆଲାଉ କରାଯାଏ ନାହିଁ। ତ ପ୍ରଥମ କଥା ହେଲା ଯେ ଯେହେତୁ ଆପଣମାନେ ଯଦି ମନେକର ଇଣ୍ଡିଆନ୍ ଆର୍ମିରେ ଯାଉଛନ୍ତି, ତାହେଲେ ଆପଣମାନଙ୍କର ଏଇଥିରେ ବହୁତ ଜଣ ଅଛନ୍ତି ଯେଉଁମାନେ କି ଅଣ୍ଡର କଭର ଅପରେସନରେ ମଧ୍ୟ ଯାଇଥାନ୍ତି। ତ ଯଦି ଆପଣମାନେ କୌଣସି ଟାଟୁ କରିଛନ୍ତି, କୌଣସି ବଡ଼ ଧରଣର ନାଁ ଲେଖିଛନ୍ତି, ତାହେଲେ ଆପଣମାନଙ୍କୁ ଯେତେବେଳେ ଆପଣମାନେ ଅଣ୍ଡର କଭର ଅପରେସନରେ ଯାଉଛନ୍ତି, ସେଇଥିରେ ଆପଣମାନଙ୍କର ନିଜର ପରିଚୟ ଲୁଚେଇବାରେ ଅସୁବିଧା ହେଇଥାଏ। ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ କାରଣ ଯେ ଆପଣମାନଙ୍କୁ ଏଇଥିପାଇଁ ମଧ୍ୟ ଟାଟୁ ଥିଲେ ଆପଣମାନଙ୍କର ଇଣ୍ଡିଆନ୍ ଆର୍ମିରେ ଆଲାଉ କରାଯାଏ ନାହିଁ। ୟା ବାଦ ମଧ୍ୟ ଆହୁରି ବହୁତ ଗୁଡ଼ାଏ କାରଣ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେ ଆମର ଯେଉଁ ଟାଟୁ ରହିଛି, ଆପଣମାନଙ୍କର ବଡ଼ିର କେଉଁ ପାର୍ଟରେ ଟାଟୁ ଥିଲେ ଆପଣମାନଙ୍କୁ ଇଣ୍ଡିଆନ୍ ଆର୍ମିରେ ମଧ୍ୟ ଆଲାଉ କରାଯାଏ। ତ ଫ୍ରେଣ୍ଡସ୍, ଆଲାଉ କରାଯିବା ପାଇଁ ଆପଣମାନଙ୍କର ଟାଟୁ ଯଦି ମନେକର କହୁଣୀ, ଏଇ ଯେଉଁ କହୁଣୀ ରହିଛି, କହୁଣୀଠୁ ଯଦି ଏତିକି ଭିତରେ ଯଦି ଆପଣମାନଙ୍କର କୌଣସି ଟାଟୁ ଅଛି, ଯାହାକି ଆପଣମାନଙ୍କର ଛୋଟ ସାଇଜ୍ର ହେଇଥିବ, ଆପଣମାନଙ୍କର କହୁଣୀରୁ ଏଇ ଭିତରେ ଏବଂ ତା ବାଦ ଏଇସବୁ ଏଇ ଜାଗାରେ ଯଦି ମଧ୍ୟ ଆପଣମାନଙ୍କର ରହିଛି, ତାହେଲେ ମଧ୍ୟ ସିଏ ଆପଣମାନଙ୍କୁ ଆଲାଉ କରିବେ। କିନ୍ତୁ ସେଇଥିରେ ବି ଗୋଟେ ଆପଣମାନଙ୍କର ରହିଛି ଯେ ଆପଣମାନଙ୍କର ଟାଟୁ ବଡ଼ ସାଇଜ୍ର ହେଇନଥିବା ଦରକାର କିମ୍ବା କୌଣସି ଜାତି ଧର୍ମର ଚିହ୍ନ ହେଇନଥିବା ଦରକାର ଏବଂ ଏଇ ଯେଉଁ ଟାଟୁ ଆପଣମାନଙ୍କର କୌଣସି ନାଁ ହେଇଥିବା ଦରକାର କିମ୍ବା କୌଣସି ଲେଟର ଯେଉଁଥିରେ କି ଛୋଟ ଅକ୍ଷର ହେଇଥିବା ଦରକାର କିମ୍ବା ଦୁଇ ଚାରିଟାର ଛୋଟ ଅକ୍ଷର ହେଇଥିଲେ ହିଁ ଆପଣମାନଙ୍କୁ ସେମାନେ ଆଲାଉ କରିବେ। ନଚେତ୍ ଆପଣମାନଙ୍କୁ ଇଣ୍ଡିଆନ୍ ଆର୍ମି କିମ୍ବା କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ଆପଣମାନଙ୍କୁ ଆଲାଉ କରିବେ ନାହିଁ। ଟାଟୁ ପାଇଁ ଆପଣମାନଙ୍କୁ ସେମାନେ କାଟି ଦେଇ ପାରନ୍ତି। ତ ଏଇଥିରେ ବହୁ ଜଣଙ୍କର ଟେନସନ୍ ବଢ଼ିଯାଇଥିବ ଯେ ଯଦି ମନେକର ଟାଟୁ କିଏ ନ ଜାଣିକି ଆଗରୁ ବନେଇ ଦେଇଛି। ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ଚାକିରିରେ ଯିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆନ୍ ଆର୍ମି କିମ୍ବା କୌଣସି ଡିଫେନ୍ସ ଜବ୍ରେ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲରେ ସୁଦ୍ଧା ଆପଣମାନେ ଟାଟୁ ବନେଇବେ ନାହିଁ। ଯଦି ମନେକର ଆପଣମାନେ ଟାଟୁ ବନେଇଛନ୍ତି, ତାହେଲେ ଯଦି ଛୋଟ ସାଇଜ୍ର ଅଛି ହୁଏତ ଚଳିଯାଇପାରେ, କିନ୍ତୁ ଯଦି ବହୁତ ଜଣ ଅଛନ୍ତି ଯେଉଁମାନେ କି ଆମେ ଏତେ ରିସ୍କ ନେଇପାରିବୁ ନାହିଁ, ଆମେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛୁ, ତ ଟାଟୁକୁ ଆମେ କେମିତି ହଟେଇବୁ? ତ ଟାଟୁକୁ ମଧ୍ୟ ହଟେଇକି ଆପଣମାନେ ଇଣ୍ଡିଆନ୍ ଆର୍ମିରେ ଯାଇପାରିବେ। ତ ଟାଟୁ ଆପଣମାନେ ହଟେଇବା ପାଇଁ, ଆପଣମାନେ ଟାଟୁ ରିମୁଭ୍ କରିବା ପାଇଁ ଆପଣମାନେ ଯାଇକି ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିପାରିବେ। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ରିମୁଭ୍ କରିକି ମଧ୍ୟ, ଟାଟୁ ରିମୁଭ୍ କରିକି ଇଣ୍ଡିଆନ୍ ଆର୍ମିରେ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ତ ତା ବାଦ ରହିଲା ଏଇଥିରେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯଦି ମନେକର ଆପଣମାନେ ଇଣ୍ଡିଆନ୍ ଆର୍ମି ରାଲିକୁ ଯାଇଛନ୍ତି, ସେଇଠି ମନେକର ଆପଣମାନଙ୍କର ଛୋଟ ଗୋଟେ ଅଛି, କ'ଣ କହିଲେ ଟାଟୁ ଛୋଟ ସାଇଜ୍ର ଅଛି, କିନ୍ତୁ ଆପଣମାନଙ୍କୁ ସେମାନେ ନେଉନାହାନ୍ତି, ଆପଣମାନଙ୍କୁ କାଟି ଦେଉଛନ୍ତି। ତ ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ଆପଣମାନେ ସେଇଠି ଯେଉଁ ଆପଣମାନଙ୍କର ଆର୍ମି ରିକ୍ରୁଟମେଣ୍ଟ ଅଫିସର ଥାଆନ୍ତି, ଅଫିସରଙ୍କ ଟେଣ୍ଟ ଥାଏ, ସେଇଠି ଯାଇକି ଆପଣମାନେ କମ୍ପ୍ଲେନ୍ କରିପାରିବେ ଏବଂ ରିକ୍ୱେଷ୍ଟ ମଧ୍ୟ କରିପାରିବେ ଯେ ମୋର ଟାଟୁ ନିୟମ ଅନୁସାରେ, ଇଣ୍ଡିଆନ୍ ଆର୍ମିର ଟାଟୁ ନିୟମ ଅନୁସାରେ ମୋର ଟାଟୁଟି ଛୋଟ ସାଇଜ୍ର ଅଛି, ତ ମୋତେ କାହିଁକି ମାନେ ଡିସ୍କ୍ୱାଲିଫାଏ କରାଯାଉଛି? ତ ଆପଣମାନେ ଯାଇକି ସେଇଠି କମ୍ପ୍ଲେନ୍ ମଧ୍ୟ କରିପାରିବେ। ଏଇଟା ସମସ୍ତେ ଜାଣିବା କଥା, ଆପଣମାନେ ବିଲକୁଲ ଡରିବା ନୁହଁ। ମାନେ ଖାଲି ଟାଟୁ ପାଇଁ ନୁହଁ, ଯଦି ଅଲଗା କୌଣସି ପ୍ରୋବ୍ଲେମ୍ ମଧ୍ୟ ରହୁଛି, ତାହେଲେ ମଧ୍ୟ ଆପଣମାନେ ଯଦି ସେଇଥିରେ ଏଲିଜିବୁଲ୍ ହେଉଛନ୍ତି, ଆପଣମାନଙ୍କୁ ସେମାନେ କାଟି ଦେଉଛନ୍ତି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ମଧ୍ୟ ଆପଣ ଯାଇକି ସେଇଠି କମ୍ପ୍ଲେନ୍ କରିପାରିବେ। ତ ଆଶା କରୁଛି ଟାଟୁକୁ ନେଇକି ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି, ଆପଣମାନେ କ୍ଲିୟର ହେଇଥିବେ। ତ ଯଦି ବି କୌଣସି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟରେ କମେଣ୍ଟ ନିହାତି କରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି। ଆପଣମାନଙ୍କର ଯଦି କୌଣସି ଡିଫେନ୍ସ ଜବ୍ ରିଲେଟେଡ଼୍ ମଧ୍ୟ ଡାଉଟ୍ ରହୁଛି, ଆପଣମାନେ ମୋତେ ମେସେଜ୍ କରିପାରିବେ, ଡାଇରେକ୍ଟ କଲ୍ କରିକି ମଧ୍ୟ ପଚାରି ପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।